Hello student, welcome to my channel. ତ ଆଜି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ଉପରେ କ୍ଲାସ୍ ରହୁଛି all state CM in 2026। 2026ରେ ଆପଣଙ୍କର CM ଯେଉଁ ଅଛନ୍ତି, ଚିଫ୍ ମିନିଷ୍ଟର ଯେଉଁ ଅଛନ୍ତି, ତା ବିଷୟରେ ଜାଣିବା ଅଲ୍ ଷ୍ଟେଟ୍ର। ଏଇଟା ଆପଣଙ୍କର ଫରେଷ୍ଟ ଗାର୍ଡ଼, CGL, ତା ସହିତ ଆପଣଙ୍କର OSSSC, ARI, ଅମିନ ଏକ୍ଜାମ୍ ପାଇଁକି ହେଲ୍ପଫୁଲ୍। ଓକେ, ତ ଏଇଟା କରେଣ୍ଟ ଆଫେୟାର୍ସର ଆପଣଙ୍କର କ୍ଲାସ୍ ରହୁଛି। ଓକେ, ତ ତା ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଅଲ୍ ଷ୍ଟେଟ୍ ଆଉ ଚିଫ୍ ମିନିଷ୍ଟର ଆପଣଙ୍କର ଏଇଟା ଲିଷ୍ଟ ରହୁଛି। ଓକେ, 2026ର ଏବେ ରିସେଣ୍ଟଲି ଯେଉଁମାନେ ଆପଣଙ୍କର ଚିଫ୍ ମିନିଷ୍ଟର ହେଇଛନ୍ତି, ସେମାନଙ୍କର ଆପଣଙ୍କର ରହୁଛି। ତ ଏଠି ଆମେ ଚିଫ୍ ମିନିଷ୍ଟର ତାର କ୍ୟାପିଟାଲ ବିଷୟରେ ଜାଣିବା। ଓକେ, ପ୍ରଥମେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଏବେ ରିସେଣ୍ଟଲି ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଓକେ, ଏସବୁ ମନେ ରଖନ୍ତୁ, କାରଣ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଆପଣଙ୍କର ରହିବ କ'ଣ? ଅମରାବତୀ। ଓକେ, ଆନ୍ଧ୍ରପ୍ରଦେଶର। ତାପରେ ନେକ୍ସଟ ଦେଖନ୍ତୁ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଆପଣଙ୍କ କ୍ୟାପିଟାଲ ହେଉଛି କ'ଣ? ଇଟାନଗର। ଓକେ, ଇଟାନଗର, ଏଇଟା ବି ଆପଣ ମନେ ରଖନ୍ତୁ, କ୍ୟାପିଟାଲ ବି ମନେ ରଖନ୍ତୁ, ତା ସହିତ ଚିଫ୍ ମିନିଷ୍ଟର ବି ମନେ ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଗଭର୍ଣ୍ଣର ବିଷୟରେ ଜାଣିବା। ଅରୁଣାଚଳ ପ୍ରଦେଶର ଏଇଠି ରହିଛି ପେମା ଖାଣ୍ଡୁ, ଯିଏକି ଆପଣଙ୍କର ଚିଫ୍ ମିନିଷ୍ଟର ଅଛନ୍ତି। ଆସାମ। ଆସାମର କ୍ୟାପିଟାଲ ହେଉଛି କ'ଣ ଆପଣଙ୍କର? ଦିସପୁର। ଆସାମର କ୍ୟାପିଟାଲ କ'ଣ? ଦିସପୁର, ରାଜଧାନୀ ଯାହାକୁ ଆମେ କହୁଛୁ। ତ ଏବେ ଆପଣଙ୍କ ରିସେଣ୍ଟଲି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମା। ଓକେ, ରିସେଣ୍ଟଲି ଆମର ହିମନ୍ତ ବିଶ୍ୱ ଶର୍ମା ଯିଏ ଓଡ଼ିଶା ଆସିଥିଲେ, କେଉଁଠିକି ନା ଶ୍ରୀକ୍ଷେତ୍ର ପୁରୀ ଦର୍ଶନ ପାଇଁ ଆପଣଙ୍କ ଆସିଥିଲେ। ଓକେ, କରେଣ୍ଟ ଆଫେୟାର୍ସ ଯଦି ପଚରାଯାଏ, ଆପଣମାନେ କରେଣ୍ଟ ଆଫେୟାର୍ସରେ ଲେଖିପାରିବେ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯେଉଁଟା ଆମେ ରିସେଣ୍ଟଲି ଆପଣ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଦେଖିବାକୁ ମିଳୁଛି, ଆସିବ ମଧ୍ୟ ଏକ୍ଜାମରେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ତା ସହିତ ARI, ଅମିନରେ। କ'ଣ ସେ ଇମ୍ପୋର୍ଟାଣ୍ଟ ନା ବଜେଟ୍। ବଜେଟ୍ ଯେଉଁ ଓଡ଼ିଶାର ଯେଉଁ ବଜେଟ୍ ହେଇଛି, ସେଥିରୁ ଆପଣମାନେ ଦେଖିପାରିବେ। ବଜେଟ୍ର ରହିଲା, ତା ସହିତ ଆପଣଙ୍କର ରହିଲା ଚିଫ୍ ମିନିଷ୍ଟର, ଗଭର୍ଣ୍ଣର, ଏଥିରୁ ବି ଆପଣଙ୍କର ଆସୁଛି କୋଶ୍ଚିନ୍ ଗୋଟେ ଗୋଟେ। ଆଉ ରହିଲା ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର ବି ଆସୁଛି। ଓକେ, OSSSC ଏକ୍ଜାମରେ। ତ ସବୁ ଆପଣମାନେ କରେଣ୍ଟ ଆଫେୟାର୍ସର ଆମର 6 ମନ୍ଥର, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସରୁ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ଓକେ, ତ ଏଠି ଆପଣଙ୍କ ଚିଫ୍ ମିନିଷ୍ଟର ବିଷୟରେ ଆମେ ଜାଣୁଛେ। ତାପରେ ନେକ୍ସଟ ଆପଣ ହେଉଛି ଆସାମର ହିମନ୍ତ ବିଶ୍ୱ ଶର୍ମା। ବିହାର। ବିହାର କ୍ୟାପିଟାଲ କ'ଣ ନା ପାଟନା। ବିହାର ରହୁଛି ପାଟନା। ତ ଅବିକା କିଏ ଅଛନ୍ତି ଚିଫ୍ ମିନିଷ୍ଟର? କିଏ ଅଛନ୍ତି ନା ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ଆପଣଙ୍କର ଅଛନ୍ତି ଆପଣଙ୍କ ବିହାରର ଚିଫ୍ ମିନିଷ୍ଟର। ଓକେ, ତା ପୂର୍ବରୁ ଆପଣଙ୍କ କିଏ ଥିଲେ? ନୀତିଶ କୁମାର ରେଡ୍ଡି ଯେଉଁ ଆପଣଙ୍କ ଥିଲେ ଚିଫ୍ ମିନିଷ୍ଟର। ସମ୍ରାଟ ଚୌଧୁରୀ ଏବେ ଆପଣଙ୍କର ଅଛନ୍ତି ନ୍ୟୁ ଚିଫ୍ ମିନିଷ୍ଟର ବିହାରର। ଏସବୁକୁ ଆପଣମାନେ ମନେ ରଖିବେ। ତା ସହିତ ଆର PDF ଯେଉଁ ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରି ନେଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ କ୍ୟାପିଟାଲ କ'ଣ ରହୁଛି? ରାୟପୁର। କ୍ୟାପିଟାଲ ଏଥିପାଇଁ ମୁଁ କହୁଛି, ଯଦି କ୍ୟାପିଟାଲ ଆପଣ ପଚରାଯାଏ, ତ କ୍ୟାପିଟାଲ ଆପଣମାନେ ଆନ୍ସର ଦେଇପାରିବେ। କ୍ୟାପିଟାଲ ବି ଯଦି କୋଶ୍ଚିନ୍ ଆସୁଛି ଛତିଶଗଡ଼, ତ ବିଷ୍ଣୁଦେବ ସାଇ, ଯେଉଁଟାକି ଆପଣଙ୍କର ରହୁଛନ୍ତି ଛତିଶଗଡ଼ର ରିସେଣ୍ଟଲି ଚିଫ୍ ମିନିଷ୍ଟର। ଏସବୁ ରିସେଣ୍ଟଲି ଆପଣ ଆପଏଣ୍ଟମେଣ୍ଟ ହେଇଛନ୍ତି। ଓକେ, ଗୋଆ। ଗୋଆର ଆପଣ କ'ଣ ରାଜଧାନୀ ନା ପାନାଜୀ। ଓକେ, ପ୍ରମୋଦ ସାମନ୍ତ ହେଉଛନ୍ତି ଗୋଆର ଏବେ ଆପଣଙ୍କ ଚିଫ୍ ମିନିଷ୍ଟର ଅଛନ୍ତି। ନେକ୍ସଟ ହେଉଛି ଗୁଜୁରାଟ। ଗୁଜୁରାଟର ଆପଣଙ୍କର କ'ଣ ରାଜଧାନୀ? ଗାନ୍ଧୀନଗର। ଭୂପେନ୍ଦ୍ର ଭାଇ ପଟେଲ ଯିଏ ଅଛନ୍ତି ଗୁଜୁରାଟର କ'ଣ ଚିଫ୍ ମିନିଷ୍ଟର। ହରିୟାଣା। ହରିୟାଣାର ଆପଣଙ୍କର ରହୁଛନ୍ତି ନାୟବ ସିଂ ସାଇନି। ଆଉ ହରିୟାଣାର ରାଜଧାନୀ ହେଉଛି ଚଣ୍ଡିଗଡ଼। ଦୁଇଟି ରାଜ୍ୟର ଆପଣଙ୍କ ରାଜଧାନୀ ହେଉଛି ଚଣ୍ଡିଗଡ଼। ହରିୟାଣା, ପଞ୍ଜାବ ଦୁଇଟା ଯାକର ରାଜଧାନୀ ସେମ୍ ଆପଣଙ୍କର ରହୁଛି, ଯେଉଁଟାକି ଚଣ୍ଡିଗଡ଼। ତ ଚିଫ୍ ମିନିଷ୍ଟର ରିସେଣ୍ଟଲି ଆପଣ କିଏ ଅଛନ୍ତି? ନାୟବ ସିଂ ସୈନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଲା। ଓକେ, ସୁଖବିନ୍ଦର ସିଂ ସୁଖୁ ଯେଉଁଟାକି ଆପଣଙ୍କ ଚିଫ୍ ମିନିଷ୍ଟର ଅଛନ୍ତି। ତାପରେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି। ଓକେ, ତ ହେମନ୍ତ ସୋରେନ ହେଉଛନ୍ତି ରିସେଣ୍ଟଲି ଚିଫ୍ ମିନିଷ୍ଟର କାହାର? ଝାଡ଼ଖଣ୍ଡର। ତାପରେ ଆପଣ ଆସିଲା ନେକ୍ସଟ ଷ୍ଟେଟ୍ କର୍ଣ୍ଣାଟକ। କର୍ଣ୍ଣାଟକର ହେଉଛି ସିଦ୍ଧାରାମୟା। ଓକେ, ଆଉ କର୍ଣ୍ଣାଟକର ରାଜଧାନୀ ହେଉଛି ବାଙ୍ଗାଲୋର। ଓକେ, ତାପରେ ନେକ୍ସଟ ହେଉଛି କେରଳା। କେରଳାର ରହୁଛି ଆପଣଙ୍କର ପିନାରାଇ ବିଜୟନ।
ଚିଫ୍ ମିନିଷ୍ଟର। କେରଳର ରାଜଧାନୀ ହେଉଛି କ'ଣ? ଥିରୁବନନ୍ତପୁରମ କେରଳାର ରାଜଧାନୀ। ତାପରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ କ'ଣ ନା ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ଭୋପାଳରୁ ଆପଣଙ୍କର ଗୋଟେ ମନେ ରହୁଥିବ, 1984 ମସିହାରେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ଯେଉଁ ହେଇଥିଲା, ଯେଉଁଥିରେ କି ବହୁତ ଲୋକ ସେଠି ମରିଥିଲେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ିରେ। ତ ତାର ମଧ୍ୟପ୍ରଦେଶର ସେଇଟା ରାଜଧାନୀ ଥିଲା। ତ ଭୋପାଳ ହେଉଛି ମଧ୍ୟପ୍ରଦେଶ ରାଜଧାନୀ। ଆଉ ତାର ଚିଫ୍ ମିନିଷ୍ଟର ଏବେ ଅଛନ୍ତି ମଧ୍ୟପ୍ରଦେଶର ମୋହନ ଯାଦବ। ମୋହନ ଯାଦବ ଅଛନ୍ତି ଚିଫ୍ ମିନିଷ୍ଟର। ତାପରେ ମହାରାଷ୍ଟ୍ର। ମହାରାଷ୍ଟ୍ର ଆପଣ ଜାଣିଥିବେ ମୁମ୍ବାଇ, ଦେବେନ୍ଦ୍ର ଫଡ଼ନବିସ୍ ଯିଏ ଅଛନ୍ତି ଆପଣଙ୍କର ଚିଫ୍ ମିନିଷ୍ଟର। ତାପରେ ରହୁଛି ମଣିପୁର। ମଣିପୁର ରହୁଛି ୟୁମନାମ ଖେମଚାନ୍ଦ ସିଂ। ଓକେ, ୟୁମନାମ ଖେମଚାନ୍ଦ ସିଂ। ମଣିପୁର ରହୁଛି ରାଜଧାନୀ ଇମ୍ଫାଲ। ମେଘାଳୟ। ମେଘାଳୟ ରହୁଛି କର୍ଣ୍ଣାଟ ସଙ୍ଗମା। ଆଉ ମେଘାଳୟର ରାଜଧାନୀ ହେଉଛି ଶିଲଂ। ମିଜୋରାମ। ମିଜୋରାମର ରହୁଛି ଆପଣଙ୍କର କ'ଣ? ଆଇଜଲ କ୍ୟାପିଟାଲ। ଓକେ, ଆଇଜଲ କ୍ୟାପିଟାଲ ରହୁଛି ଲାଲଡୁହୋମା। ଓକେ, ଲାଲଡୁହୋମା, ଯେଉଁଠି ଟିକେ ୟୁନିକ୍ ନେମ୍ ରହୁଛି ତିନୋଟି। ଏଇ ତିନୋଟିରୁ ଆପଣଙ୍କର ଯଦି କୋଶ୍ଚିନ୍ ଆସୁଛି, ଆସିପାରେ, ତ ଆକୁ ଆପଣମାନେ ପଢ଼ିକି ଯାଇଥିବେ। ତାପରେ ଆପଣଙ୍କ ଆସିଲା ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା। ଓକେ, କୋହିମା ରାଜଧାନୀ ରହୁଛି ନାଗାଲାଣ୍ଡର। ଆଉ ଚିଫ୍ ମିନିଷ୍ଟର ହେଉଛି ନେଫ୍ୟୁ ରିଓ। ଓକେ, ଓଡ଼ିଶା। ଓଡ଼ିଶାର ଆପଣଙ୍କର ରାଜଧାନୀ ହେଉଛି ଭୁବନେଶ୍ୱର, ମୋହନ ଚରଣ ମାଝୀ। ଓକେ, ମୋହନ ଚରଣ ମାଝୀ ଆପଣଙ୍କର ଅଛନ୍ତି ଚିଫ୍ ମିନିଷ୍ଟର। ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ରହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ ମଧ୍ୟ ରହୁଛନ୍ତି, ଆଉ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରେ ବି ଆପଣଙ୍କର ମୋହନ ଚରଣ ମାଝୀ ରହୁଛନ୍ତି, ଯେଉଁଠିକି ଓଡ଼ିଶାର ସିଏମ୍ ହେଉଛନ୍ତି। ଓକେ, ଆଉ ଗୋଟେ କଥା, ଓଡ଼ିଶା ଜିକେ। ଓଡ଼ିଶା ଜିକେ ବି ଆପଣମାନେ ଦେଖିକି ଯାଇଥିବେ। ଓଡ଼ିଶା ଜିକେରୁ ବି ଆପଣଙ୍କର କୋଶ୍ଚିନ୍ ଆସୁଛି। ଓକେ, ଫରେଷ୍ଟ ଗାର୍ଡ଼ ପାଇଁ। ତାପରେ ପଞ୍ଜାବ। ପଞ୍ଜାବର ଆପଣଙ୍କ ଚଣ୍ଡିଗଡ଼ କହିଥିଲେ ଆପଣଙ୍କ ରାଜଧାନୀ। ଭଗବତ ମାନ। ଭଗବତ ମାନ ହେଉଛି ଆପଣଙ୍କର ପଞ୍ଜାବର ଚିଫ୍ ମିନିଷ୍ଟର ରହୁଛନ୍ତି। ଆଉ ତାଙ୍କର ପଞ୍ଜାବର କ୍ୟାପିଟାଲ ରହୁଛି କ'ଣ? ଚଣ୍ଡିଗଡ଼। ଚଣ୍ଡିଗଡ଼ ରହୁଛି ପଞ୍ଜାବର କ୍ୟାପିଟାଲ। ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି କ'ଣ? ଜୟପୁର, ଯାହାକୁ ଆପଣ କ'ଣ ପିଙ୍କ ସିଟି, ଗୋଲାପୀ ସହର ଯାହାକୁ କହନ୍ତି, ପିଙ୍କ ସିଟି ଜୟପୁର, ରାଜସ୍ଥାନ। ଆଉ ଏଠି ଆପଣଙ୍କ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଭଜନ ଲାଲ ଶର୍ମା। ଭଜନ ଲାଲ ଶର୍ମା ଅଛନ୍ତି ଆପଣଙ୍କର କ'ଣ ଚିଫ୍ ମିନିଷ୍ଟର, ଯିଏକି ରାଜସ୍ଥାନର। ଓକେ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଟପିକ୍ରୁ ଏଠି କରେଣ୍ଟ ରହୁଛି ଯେହେତୁ ଆପଣ କରେଣ୍ଟ ଆଫେୟାର୍ସ, ଏଥିରୁ ବି କୋଶ୍ଚିନ୍ ଆସିପାରେ। ସିକିମ୍। ସିକିମରେ ରହୁଛି ଆପଣଙ୍କ ପ୍ରେମ ସିଂ ତମାଙ୍ଗ। ଓକେ, ସିକିମର ରାଜଧାନୀ ହେଉଛି କ'ଣ? ଗ୍ୟାଙ୍ଗଟକ୍। ଓକେ, ମନେ ରଖନ୍ତୁ, ଗ୍ୟାଙ୍ଗଟକ୍ ରାଜଧାନୀ। ପ୍ରେମ ସିଂ ତମାଙ୍ଗ ରହୁଛନ୍ତି ଚିଫ୍ ମିନିଷ୍ଟର ସିକିମର। ନେକ୍ସଟ ରହୁଛି ଆପଣଙ୍କର କ'ଣ? ତାମିଲନାଡ଼ୁ। ତାମିଲନାଡ଼ୁର ଚିଫ୍ ମିନିଷ୍ଟର ରହୁଛନ୍ତି ଏମ୍ କେ ଷ୍ଟାଲିନ୍। ଓକେ, ଆଉ ତାମିଲନାଡ଼ୁର ଆପଣଙ୍କର ରହୁଛି ରାଜଧାନୀ ଚେନ୍ନାଇ। ଓକେ, ତେଲେଙ୍ଗାନା। ତେଲେଙ୍ଗାନାର ହାଇଦ୍ରାବାଦ, ରେବନ୍ତ ରେଡ୍ଡି। ଓକେ, ଆପଣଙ୍କର ରହୁଛନ୍ତି କ'ଣ ଚିଫ୍ ମିନିଷ୍ଟର। ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ କ'ଣ ନା ଅଗରତାଲା। ଅଗରତାଲା ରହୁଛି ଆପଣଙ୍କ ତ୍ରିପୁରାର କ୍ୟାପିଟାଲ। ମାନିକ ସାହା। ମାନିକ ସାହା ହେଉଛନ୍ତି ଆପଣଙ୍କର ତ୍ରିପୁରାର କ'ଣ ଚିଫ୍ ମିନିଷ୍ଟର। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଆପଣଙ୍କ କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଯୋଗୀ ଆଦିତ୍ୟନାଥ ରହୁଛନ୍ତି ଆପଣଙ୍କର ସିଏମ୍, ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଆପଣଙ୍କର ଡେରାଡୁନ। ଆଉ ସମର କ୍ୟାପିଟାଲ ଯଦି କହନ୍ତି ଗେରସେଣ୍ଟ। ଓକେ, ସମର କ୍ୟାପିଟାଲ ତାଙ୍କୁ କହନ୍ତି ଗେରସେଣ୍ଟ। ଦୁଇଟା କ୍ୟାପିଟାଲ ରହୁଛି ଉତ୍ତରାଖଣ୍ଡର। ଉତ୍ତରାଖଣ୍ଡର ଆପଣଙ୍କର ରାଜଧାନୀ ହେଉଛି ଡେରାଡୁନ। ଆଉ ଆପଣଙ୍କ ଏବେ ରିସେଣ୍ଟଲି ଚିଫ୍ ମିନିଷ୍ଟର ଅଛି ପୁଷ୍କର ସିଂ ଧାମି। ଓକେ, ଆଉ ୱେଷ୍ଟ ବେଙ୍ଗଲର ଆପଣଙ୍କର ହେଉଛି କୋଲକାତା। ଆଉ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମମତା ବାନାର୍ଜୀ। ଓକେ, ଏସବୁ ଆପଣମାନେ ଡିଟେଲ୍ସ ମନେ ରଖିବେ। ଚିଫ୍ ମିନିଷ୍ଟରରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତା ସହିତ ଆପଣ ୟୁଟିସ୍, ୟୁନିୟନ ଟେରିଟୋରି ଯେଉଁ ଦିଲ୍ଲୀର ହେଇଯିବ ଆପଣଙ୍କ କ'ଣ? ରେଖା ଗୁପ୍ତା। ଓକେ, ଯେଉଁ ଯେଉଁ ଅଛନ୍ତି। Okay, union territory chief minister. Jammu and Kashmir, Srinagar ଯାହାର କ୍ୟାପିଟାଲ, ଆଉ ରହୁଛି ଓମର ଅବଦୁଲ୍ଲା। ଆଉ ପୁଡୁଚେରୀ ରହୁଛନ୍ତି ଏନ୍ ରାଙ୍ଗାସ୍ୱାମୀ। ଓକେ, ଏତିକି ଆପଣମାନେ ମନେ ରଖିଥିବେ। ତ all state of CM list 2026ର ଏଇଟା ଆପଣଙ୍କ ଗୋଟେ ଲିଷ୍ଟ। ଓକେ, ନେକ୍ସଟ ଆପଣଙ୍କ ଅପଡ଼େଟ୍ ଗଭର୍ଣ୍ଣର ଉପରେ ଜାଣିବା। ଗଭର୍ଣ୍ଣର କ'ଣ, କିଏ କିଏ ଅଛନ୍ତି ଆପଣଙ୍କ ଷ୍ଟେଟ୍ରେ, ଅଲ୍ ଷ୍ଟେଟ୍ରେ ଗଭର୍ଣ୍ଣର କିଏ ଅଛନ୍ତି, ଗଭର୍ଣ୍ଣର ବିଷୟରେ ଜାଣିବା। ଓକେ, ଏସବୁ ଇଏ ହେଉଛି ଆପଣଙ୍କ କରେଣ୍ଟ ଆଫେୟାର୍ସର ଗୋଟେ ଇଏ, ଅଲ୍ ଷ୍ଟେଟ୍ ସିଏମ୍ ଆଉ କରେଣ୍ଟ ଆଫେୟାର୍ସର କୋଶ୍ଚିନ୍। ଓକେ, କାହିଁକିନା ଆପଣଙ୍କର CM change ହୁଅନ୍ତି ଆପଣଙ୍କର ଇଲେକ୍ସନ୍ ଇଏରେ ହେଲେ ଆପଣଙ୍କ CM automatic change ହୁଅନ୍ତି ସବୁ ଡିଷ୍ଟ୍ରିକ୍ଟରେ, ସବୁ ସରି, ସବୁ ଷ୍ଟେଟ୍ରେ ଆପଣଙ୍କ ଚେଞ୍ଜ ହୁଅନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସରୁ ବି ଆପଣଙ୍କ ଏଇସବୁ କୋଶ୍ଚିନ୍ ଆସେ। ଓକେ, ଗଭର୍ଣ୍ଣର, CM, ତା ସହିତ ରହିଲା ଆପଣଙ୍କର ଏଥିରୁ ବି କୋଶ୍ଚିନ୍ ଆସୁଛି ଏକ୍ସରସାଇଜରୁ ଦେଶ ଦେଶ ମଧ୍ୟରେ। ତା ସହିତ ଆପଣଙ୍କର ରହିଲା ଗ୍ରାମାରରୁ ଆସୁଛି ଫରେଷ୍ଟ ଗାର୍ଡ଼ର। ଓକେ, ତ ସବୁ ଆପଣମାନେ ଦେଖିକି ଯିବା ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ର ଆପଣଙ୍କର କ୍ଲାସ୍ ଥିଲା ଆପଣଙ୍କର ଅଲ୍ ଷ୍ଟେଟ୍ CM ଲିଷ୍ଟକୁ ନେଇକି 2026। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।